Friends, good morning. ମୋ ନାଁ ନରେଶ ଆଉ ମୁଇଁ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆ ସ୍ପିକ୍ସ ୱାଇଜ୍‌କେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଗୋଟେ ଏନ୍ତା ଟପିକ୍ ନେଇକରି ଆସିଛେ ଯେନ୍ଟାକି ଆପଣମାନକେ ବହୁତ ମାନେ ସାହାଯ୍ୟ କରବା, ବହୁତ ହେଲ୍ପଫୁଲ୍ ହେବା ଆଉ ମାନେ ଆପଣଙ୍କର ପଇସାକେ ବଚାବା ଆଉ ଦେଶର ଅର୍ଥନୀତିକି ମଧ୍ୟ ସେ ସୁଦୃଢ଼ କରବା। ତ ଆପଣମାନେ ଜାଣିଛନ୍ ଯେ ମୋର୍ ଇ ଚ୍ୟାନେଲ୍ରେ ଯେତେ ଲୋକମାନଙ୍କର ସୁବିଧା ସୁଯୋଗ ଲାଗି ଆଉ ନୂଆ ନୂଆ ଅପଡ଼େଟ୍ ଯାକ ଆସେ, ସେ ସବୁକୁ ଆପଣମାନଙ୍କୁ ପ୍ରଦାନ କରାଯାଇସି, ଯାହାଦ୍ୱାରା ଆପଣଙ୍କୁ କିଛି ନା କିଛି ମାନେ ସୁଫଳ ମିଳିଥିସି। ତ ଆସୁନ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ଆଜିର ଭିଡ଼ିଓ ହେଉଛି, ଆମେ ଯେନ୍ ମୋବାଇଲ ରିଚାର୍ଜ କରୁଛେଁ, DTH recharge କରୁଛୁଁ କିମ୍ବା ଆମେ ମନି ଟ୍ରାନ୍ସଫର୍ କରୁଛୁଁ ସେ ବାବଦରେ। ଆଉ ସେ ବାବଦରେ କାଣା ହେଉଛି, ଆମେ ଯେତେବେଳେ ରିଚାର୍ଜ କରୁଛୁଁ, ଗୋଟେ ଆପ୍କେ ଜାଣିଛୁଁ, ସେ ଆପ୍ ଯେ ହେଉଛେ ମାନେ ସେ ଆପ୍କେ ଅନ୍ କରିଦେଉଛୁଁ ଆଉ ସେ ଆପ୍ରେ ମୋବାଇଲ ରିଚାର୍ଜ କରୁଛୁଁ। ତ କିନ୍ତୁ ଆମେ ସେନ୍ତା ଯଦି ନେଇ କରିକରି ଅଲଗା ହିସାବରେ କର୍ମା, ସେ ଆପ୍କେ ନେଇ ଯାଇକରି ଯଦି ଆମେ ଡାଇରେକ୍ଟଲି ମୋବାଇଲ ରିଚାର୍ଜ କର୍ମା କି DTH recharge କର୍ମା, ତ ଆମକେ ପଇସାଟା କମ୍ କମ୍ ପଡ଼ବା। ଆମେ ଭାବୁଥିମୁ ଯେ 1 ଟଙ୍କା ଯିବା କି 2 ଟଙ୍କା ଯିବା, ସେଠି ଆମେ କାଁଥିର୍ ଲାଗି ଅଲଗା ଟଙ୍କା ଯିମୁ ନାଇଁ। କିନ୍ତୁ ଯଦି ସେନ୍ତା ନାଇଁ କରିକରି ଆମେ ଯଦି ପ୍ରପର୍ ତରିକାରେ ଯିମା, ଆମର୍ ଦେଶର ଅର୍ଥନୀତିକେ ବି ଆମେ ରକ୍ଷା କରିପାର୍ମା। ହଁ ବନ୍ଧୁ, ଆପଣମାନେ ଜାଣିଥିବେ, ଆପଣମାନେ ସମସ୍ତଙ୍କର ମୋବାଇଲରେ ଥିବା ଫୋନ୍ପେ। ତ ଫୋନ୍ପେରେ ଆମେ ଯେତେବେଳେ ରିଚାର୍ଜ କରୁଛୁ, ଆପଣମାନେ ଦେଖିଥିବେ, ଯଦି 61 ଟଙ୍କାର ରିଚାର୍ଜ କରିବେ ବେଲେ +1 କରି 62 ଟଙ୍କା ଆପଣମାନକେ ପେ କରବାକେ ପଡ଼୍ସି। ତ ସେଟା କାଁଥି ଲାଗି କରବାକେ ପଡ଼୍ସି? ସେ ଟଙ୍କାଟେ ହେଉଛି ପ୍ଲାଟଫର୍ମ ଚାର୍ଜ। ଆପଣମାନେ ଯଦି 129 ଟଙ୍କାର ରିଚାର୍ଜ କରିବେ, ଆପଣମାନକେ 130 ଟଙ୍କା ପେ କରବାକେ ପଡ଼୍ସି, ମାନେ ଟଙ୍କାଟେ। ତ ଟଙ୍କାଟେ ତ ବହୁତ କମ୍ ଲାଗୁଛେ। ଯଦି ଆପଣ ଟଙ୍କାଟେ ଏଇଟା କରିବେ ବୋଲେ ସେଥିର୍ଲାଗି ଆପଣ କିଛି ନେଇ ଭାବନ୍, ହଁ, ଟଙ୍କାଟେ ଠିକ୍ ଅଛି ଯାଉ ବୋଲିକି ମାନେ ରିଚାର୍ଜ କରିନେବେ। କିନ୍ତୁ ଏ ଟଙ୍କାଟେ କରି ସେ ଫୋନ୍ପେଟା ଚଲୁଛେ। ମୁଇଁ ନାଇଁ କହିବାର୍ ଯେ ଫୋନ୍ପେ ଖରାପ ବୋଲିକରି, କିନ୍ତୁ ଫୋନ୍ପେ ଆମେ ୟୁଜ୍ କରବାର୍ ଦ୍ୱାରା ଆମକେ ପ୍ଲାଟଫର୍ମ ଚାର୍ଜ ଦେବାକେ ପଡ଼ୁଛେ। ତ ଏଇଟା ନାଇଁ କରିକରି ଆମେ କାଁ କର୍ମା? ଆମ ସେ ବ୍ୟାଙ୍କର ନେଟ୍ ବ୍ୟାଙ୍କିଂ କରି ପକାମା। ଆଉ ନେଟ୍ ବ୍ୟାଙ୍କିଂ କର୍ମା ବୋଇଲେ ସେନୁ ଯଦି ଆମେ ରିଚାର୍ଜ କର୍ମା, ଆମକେ ଯେତେ ଟଙ୍କା ସେ 61 ଟଙ୍କା ଏକା ପେ କରବାକେ ପଡ଼ବା। ତ ଦେଖୁନ୍, ଆପଣମାନେ ଭାବୁଥିବେ ଯେ ଏଇ ଟଙ୍କାଟେ ଲାଗି ଆମେ କାଁ ଥିଲେ ଏନ୍ତା କର୍ମୁ ବୋଲିକରି। ସେଟା ନେଇ ଭାବୁନ୍। କାଁ ଥିଲେ ଦେଶର ଅର୍ଥନୀତି ଉପରେ ଏଇଟା ବୋଝ ପକଉଛେ। ଆମର ଦେଶ ଯଦି 125 କୋଟି ଲୋକ ଅଛନ୍, ଯଦି ସେମାନେ ଯଦି ମାନେ ମାସକୁ ଯଦି ଥରେ ରିଚାର୍ଜ କରୁଛନ୍, 125 କୋଟି ଟଙ୍କା ହେନ୍ତା ତାକୁ ମାନେ ଫୋନ୍ପେ ପାଉଛେ ବା ଫୋନ୍ପେ ଭଳିଆ ଅଲଗା ପ୍ଲାଟଫର୍ମ ଯାକ ସେମାନେ ଆର୍ନ କରୁଛନ୍। ସେଟା କାଣା ଆମର ହାତରୁ ପଇସା ଯାଉଛେ ନା। ତ ହେଥିର୍ଲାଗି ମାନେ ଆପଣମାନକେ ଅନୁରୋଧ କରୁଛେଁ ଯେ ଯେନ୍ମାନେ ରିଚାର୍ଜ କରିବେ, ପ୍ଲାନ୍ଟା ଦେଖିନଉନ୍ ଯାଇକରି। ଆଇଦର ସେ ଯେନ୍ ନେଟୱାର୍କ ଅଛେ, ଏୟାରଟେଲ୍ ହଉ କି ଜିଓ ଅଛି, ସେ ନେଟୱାର୍କରେ ଡାଇରେକ୍ଟ ଯାଇକରି ରିଚାର୍ଜ କରୁନ୍ କିମ୍ବା ଆପଣ ନିଜର ନେଟ୍ ବ୍ୟାଙ୍କିଂକେ ଯାଇକରି ଫୋନ୍ରେ ରିଚାର୍ଜ କରୁନ୍, ଯାହାଦ୍ୱାରା ଇ ଟଙ୍କାଟା ଆପଣମାନେ ହରାବାକେ ନାଇଁ ପଡ଼େ। ଆଉ ଇତାର ଦ୍ୱାରା କାଣା ହେବା? ଆମର୍ ଟଙ୍କାଟେ ବଚିକରି, କାଁଥିର୍ ଲାଗି କୁହାଯାଏସି ଯେ ବୁନ୍ଦ ବୁନ୍ଦ ହେଇକରି ସମୁଦ୍ର ହେସି ବୋଲିକରି, ଟୋପା ଟୋପା ହେଇକରି ସମୁଦ୍ର ହେଇଯାଏସି। ତ ଏତେ ଟଙ୍କା ତାର୍ ମାନେ ସେ ଫୋନ୍ପେକେ ଯାଉଛି କିମ୍ବା ଅଲଗା ସେ ମାନେ ରିଚାର୍ଜ ପ୍ଲାଟଫର୍ମକେ ଯାଉଛେ, ସେ ପ୍ଲାଟଫର୍ମ ଚାର୍ଜଟା ଆମକେ ଦେବାକେ ନାଇଁ ପଡ଼େ। ତ ମୋତେ ଆଶା ଲାଗୁଛେ ଯେ ଇ ଭିଡ଼ିଓ ମାନେ ଆପଣକେ ଟିକେ ନା କିଛି ନା କିଛି ନଲେଜ୍ ଦେବା ବୋଲିକରି। ଯଦି ଆପଣମାନକେ ଭଲ୍ ଲାଗୁଛେ, ଫୋନ୍ପେ ରିଚାର୍ଜ ନେଇ କରୁନ୍। ଆଉ ଟଙ୍କାଟେ ଯେନ୍ ବି ତାମାନେ ଅଧିକା ପକଉଛେ, ସେ ଜାଗାରେ ଆପଣ ରିଚାର୍ଜ ନେଇ କରୁନ୍। ଟଙ୍କାଟାର ଭ୍ୟାଲୁ ବହୁତ ଅଧିକା ଯେତେବେଲେ ଆପଣଙ୍କ ପାଖରେ ଟଙ୍କାଟେ ବି ନେଇଥାଏ। କିନ୍ତୁ ଆପଣଙ୍କ ଯଦି 1000 ଟଙ୍କା ଅଛି, ଟଙ୍କାଟାର ଭ୍ୟାଲୁ କିଛି ନାଇଁନ। ତ ହେଥିର୍ଲାଗି ଆପଣମାନକେ ଅନୁରୋଧ କରୁଛେ, ରିଚାର୍ଜ କରବାର ଆଗରୁ ଧ୍ୟାନ ଦଉନ୍ ଆଉ ଭଲ୍ କରି ରିଚାର୍ଜ କରୁନ୍ ଆଉ ମାନେ ସେବା ଗୁଡ଼ିକର ସୁଫଳ ଉଠଉନ୍। ଓକେ, ଏଇ ଭିଡ଼ିଓରେ ଏତିକି କହିବାର ଲାଗି ମୁଇଁ ଚାହୁଁଥିଲି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ।